ଫାଷ୍ଟ ଆକୁ ଚାଲନ୍ତୁ କାଟି କୁଟି ଗୁଣ୍ଡେଇ ଦେବା। ବ୍ରସ୍ ତ କରିବାର ଅଛି ନା, ଆ ଭିତରୁ ଯାହା ବି କିଛି ବାହାରିବ। ହେଇଗଲା ଦୁଇ ଖଣ୍ଡ। ଦେଖନ୍ତୁ, ଏଠି ପେଷ୍ଟ ପୁରା କାଟି ଗୁଣ୍ଡେଇ ନେଇଛି। So hey guys, good morning, welcome to my new vlog. ଆପଣମାନେ ତ ଦେଖିପାରୁଥିବେ, ସେମ୍ ଟାଇମ୍ ସବୁଦିନ ଉଠିବାକୁ ପଡ଼ୁଛି। ଚାଲନ୍ତୁ, ଆଜି ତ କିଛି ଖାସ୍ ନାହିଁ, ବାସ୍ ବିକାଶ ଭାଇ ଆସିଛି ଆଜି, ମାନେ କାଲିଠୁ ତ ଆସିଲାଣି ବିକାଶ ଭାଇ। ତ ଚାଲନ୍ତୁ ଯିବା। ଫାଷ୍ଟ ଆମର ତ ରନିଂ ପାଇଁ ରେଡ଼ି ହେବା। ରନିଂ ସାରି ଆସିଲେ ଆଜି ବିକାଶ ଭାଇ ଗାଡ଼ି ନେଇକି ଯିବା। ଆଜି ଫଟୋ ସୁଟ୍ ହେବ, ଆଜି ଫଟୋ ସୁଟ୍ ହେବ, ଇନଷ୍ଟାରେ ଫଟୋ ଅପଲୋଡ଼ ହେବ। ଆପଣମାନେ ଯାଇକରି ବି ଇନଷ୍ଟାରେ ଫଲୋ କରିପାରିବେ ମୋତେ। ଆଉ ଇନଷ୍ଟା ଆଇଡ଼ି ହେଉଛି ashish/li2। ତ ଆପଣମାନେ ଯାଇ ଫଲୋ ବି କରିପାରିବେ। ଚାଲନ୍ତୁ, ଫାଷ୍ଟ ରନିଂ ସାରିକିରି ଆସିଲେ ପୁରା ରେଡ଼ି ହେଇକି ଆଜି ଯିବା ଫଟୋ ସୁଟ୍ କରିବା ପାଇଁ। କ'ଣ କେମିତି ଆଜି ଫଟୋ ସୁଟ୍ ହେଉଛି, ଆପଣମାନେ ସବୁ ଦେଖିଛୁ। ଦେଖନ୍ତୁ, ମୋ ସାଇଡ଼୍ରେ ଶୋଇଛି ବିକାଶ ଭାଇ, ଏପର୍ଯ୍ୟନ୍ତ ଉଠିନି। ମୋର ଉଠିକିରି ଜଷ୍ଟ ଅବି ତ ଉଠିଲି, ଯିବା ଅବିକା ରନିଂ। ଚାଲ ଦେଖ, ବିକାଶ ଭାଇ ଶୋଇଛି କେମିତି, ଜବର ନିଦରେ ବାବୁ ଶୋଇଛନ୍ତି। ତ ଚାଲ, ତାଙ୍କ ବ୍ଲୁଟୁଥଟା ଆମେ ନେଇକି ଯିବା ଆଜି ରନିଂ। ତ ସିଏ ଶୋଇଥାନ୍ତୁ ତାଙ୍କର, ଆମର ଚାଲ ଯିବା। ଆରେ ବାବା, ବ୍ଲୁଟୁଥଟା ବଢ଼ିଆ ମାନୁଛି ମୋତେ। ଆଉ ରଖିଦେବା କି? ରଖିଦେବା ନାଇଁ, ଦେଖିବା କ'ଣ ହେଉଛି। ତାର ଅର୍ଜେଣ୍ଟ କାମ ଅଛି ନା ତା ଅଫିସରେ, ତା ବ୍ଲୁଟୁଥ୍ ରଖିବାନି। ଜଷ୍ଟ ସେ ଅଛି ତ ଅବିକା ତା ବ୍ଲୁଟୁଥ୍ ଆମେ ୟୁଜ୍ କରିବା। ଚାଲନ୍ତୁ ଫାଷ୍ଟ ରନିଂ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ରନିଂ ଯିବା ପୂର୍ବରୁ ତ ବ୍ରସ୍ କରିକି ମୁଁ ଯାଏ, କିନ୍ତୁ ଆଜି ଟୁଥପେଷ୍ଟ ହିଁ ନାହାନ୍ତି। ଡାବର ରେଡ଼୍ ଟୁଥପେଷ୍ଟ ସରିଯାଇଛି ଆଜି, ତ ନହେଲେ ଅସୁବିଧା ହେବ ଯଦି ବ୍ରସ୍ ନ କରିଯିବା। ତ ଚାଲନ୍ତୁ, ଆକୁ କାଟି କୁଟି ବ୍ରସ୍ କରିକି ଯିବା। ଯାହା ହେଲେ ତ ବ୍ରସ୍ କରି ଯିବାକୁ ପଡ଼ିବ। ବୋଧେ ପନିକି ଅଛି ପାଖରେ। ହଁ, ପନିକି ତ ଅଛି। ଫାଷ୍ଟ ଆକୁ ଚାଲନ୍ତୁ କାଟି କୁଟି ଗୁଣ୍ଡେଇ ଦେବା। ବ୍ରସ୍ ତ କରିବାର ଅଛି ନା, ଆ ଭିତରୁ ଯାହା ବି କିଛି ବାହାରିବ। ଚାଲ, ହେଇଗଲା ଦୁଇ ଖଣ୍ଡ। ଆ ଭିତରୁ ଯାହା ବି କିଛି ବାହାରିବ। ଚାଲ ଦେଖନ୍ତୁ, ଏଠି ପେଷ୍ଟ ପୁରା କାଟି ଗୁଣ୍ଡେଇ ନେଇଛି। ଆ ଭିତରୁ ଯାହା ବି କିଛି ବାହାରିବ ନା ନାଇଁ, ଅଛି ତ କିଛି। ଚାଲ, ତ ଦେଖନ୍ତୁ, ମୋ ଚାର୍ଜର ବି ଏଠି ଥୁଆ ହେଇଛି। ଏଠି ରହିଲା। ମୋ ରନିଂରୁ ଆସିଲେ ଘରକୁ ଯିବ ଚାର୍ଜର ମୋର, କାହିଁକିନା ବାପା ହେରିକା ଘରେ ଶୋଇଛନ୍ତି, ଡାକି ତ ହେବନି ଏତେ ସକାଳୁ, କାହିଁକିନା ମୁଁ ଉଠେ ଏକା। ମୋର ସାଇକେଲ ସବୁ ସେଟଅପ୍ ମୋର ବାହାରେ ଅଛି। ଚାଲନ୍ତୁ ବ୍ରସ୍ କରିବା। ବ୍ରସ୍ କରିସାରିଲା ପରେ ଯିବା। ଏବେ ହେଲାଣି ଟାଇମ୍ 4:45, ମାନେ ଆଜି 4:30ରେ ଉଠିଛି, ଠିକ୍ ଟାଇମ୍ରେ ଉଠିଛି ଆଜି। ଚାଲନ୍ତୁ ଫାଷ୍ଟ ରେଡ଼ି ହେଇଯିବା ପୁରା, ତାପରେ ଆପଣମାନଙ୍କୁ ଆଉ କିଛି ଦେଖିବା। ଆଜି ଏତେ ସକାଳୁ ବି ଉଠିକିରି ଲେଟ୍, କାହିଁକିନା ଆଜି ଗ୍ରାଣ୍ଡ ଫାଦର ମାନେ ଆମ ବୁଢ଼ା ବାପା, ଜେଜେବାପା ଯେ, ତାଙ୍କର ଟିକେ ନାଗରୁ ପାଣି ଦରକାର ଥିଲା। ପାଣି, ବ୍ରସ୍, ପେଷ୍ଟ ଫେଷ୍ଟ ସବୁ ଦେଇକିରି ଆସିଲା ବେଳକୁ ଲେଟ୍ ହେଇଗଲା ଟିକେ। ତାକୁ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ସିଫ୍ଟ କର, ସବୁ କାମ ସାରି ଆସିଲା ବେଳକୁ ଲେଟ୍। ବାବା ଆଗରେ ୱେଟ୍ କରିଥିଲେ, ଆଜି ଲେଟ୍ ହେଲା। ତ ବାବା ଆଜି ପାର୍ଟି କରିବେ କ'ଣ? ବାବା ଆସି ଏଠି ଦେଖ, ପଛରେ ମାଛ ଧରା ଦେଖୁଛନ୍ତି। ବାବା କିନ୍ତୁ ଆଗରେ ଆସିଛନ୍ତି, ଆଜି ଲେଟ୍ କରିଦେଲା ବୁଢ଼ା ବାପା। ଚଲ, ଲେଟ୍ ତ ହେଲାଣି, ଯିବାକୁ ପଡ଼ିବ ରନିଂ। ରନିଂ ଆସିଲା ପରେ ଯାହା କରିବା ଦେଖିବା। ଫଟୋ ସୁଟ୍ ଅଛି। ବାବା କ'ଣ ଘୋରି ଆଣିଛ? ଶୀତ କରୁଛି ବାବା?
ଛାଡ଼ି ଘରେ ତ।
ଓହୋ।
ତୋ ପାଇଁ ଆଣିଥାନ୍ତି ଯେ, ତୋ ଅଖାଟା ସିଲେଇ କରିଥାନ୍ତି ଦାଦନ ଭଳିଆ।
ହଁ, ବାବାଙ୍କୁ ଦେଖ, ଏବେଠାରୁ ଶୀତ ଗଲାଣି। ଆରେ ବାବା, କ'ଣ ଖାଇବାକୁ ନେଇ ଯାଉଛ ନା କ'ଣ ଜୋରରେ? ତମ ଜୋତା ପରା, ସରି। ଚାଲ ଯିବା ରନିଂ। ଆଉ ବାଟରେ ଭିଡ଼ିଓ କରିହେବନି, କାହିଁକିନା କଣରେ ଭିତରେ ରୋଡ଼ ଖତରନାକ ରୋଡ଼ ପୁରା। ଆ ଦେହରେ କ୍ୟାମେରା ଧରି ଯଦି ମୁଁ ସାଇକେଲ ଛାଡ଼ିଦେବି, ମୁଁ ଉଡ଼ି ପଳେଇବି।
ଲେ ଲଦାଖ ରୋଡ କହିଦେ।
ଆଉ ଭିଡ଼ିଓ କରିବା ମୋତେ ତୁମେ ପାଇବନି ଇଏ ଖତରନାକ ରୋଡ଼ରେ ମୁଁ ଯଦି ହାତ ଛାଡ଼ି ଚାଲେଇବି। ଚାଲ, ଫାଷ୍ଟ ଗୋଡ଼ା ରୋଡ଼ ବାହାରିବା, ତାପରେ ଦେଖିବା କ'ଣ। ଫାଇନାଲି ଏବେ ଆସି ପହଞ୍ଚିଗଲୁ ଆମର ଗ୍ରାଉଣ୍ଡରେ। ଦେଖନ୍ତୁ, ଟୋଟାଲି ଗ୍ରାଉଣ୍ଡ ଆମର ସବୁଦିନ ତ ସକାଳ ଯାହା, ଆଜି ବି ସେଇଆ, କିଛି ଡିଫରେଣ୍ଟ ନାହିଁ। ଆଉ ବାସ୍ ଦେଖନ୍ତୁ ଆମର ସବୁ ସାମାନ, ଜୋତା ଫୋତା ବାବା ବାହାର କରି ବସିଲେଣି। ଏସବୁ ଆମର ସାମାନ, ରନିଂ ଡ୍ରେସ୍, ଜୋତା। ବାବା ତ ଖାଲି ଘୋରି ହିଁ ପଡ଼ୁଛନ୍ତି। ଆଉ ଜବର ଥଣ୍ଡା ହେଉଛି ବାବା। I running ଅଛ, ଶୋଇପଡ଼। ଚାଲ, ପୁରା ରେଡ଼ି ହେଇଯିବା, ତାପରେ ଦେଖିବା କ'ଣ ହେଉଛି। ଫାଇନାଲି ରନିଂ ତ ସରିଗଲା। ଦେଖୁଥିବେ କୋଉଭଳିଆ ଝାଳ ସବୁ ଦେହରେ। ତ ଇଏ ରନିଂ ଡ୍ରେସ୍ ତ ପିନ୍ଧିକି ରନିଂ ହୁଏ, ପଛପଟେ ଅଛି ଏଇଠି। ଚାଲନ୍ତୁ, ରନିଂ ତ ସରିଗଲା। ବାବା ଆମର ଆଗରେ ଚାଲିଛନ୍ତି।
ବାବାରେ ବାବା, ପୁରା ଅଲଗା ପ୍ରକାର ରେଟ୍ରେ ସାଇକେଲ ଚଲାଉଛନ୍ତି। ଆସିଲା ପରେ ବାବା କହୁଛନ୍ତି ବଜାର ଯିବା, ବଜାରରେ ତାଙ୍କର ଅଛି ଟିକେ କାମ। କାମ କ'ଣ ଅଛି ଚାଲନ୍ତୁ ଯିବା ଦେଖିବା। ବଜାରରେ କିଛି କାମ ନାହିଁ, ବାବା ସବୁବେଳେ ଖାଲି ଲେଟ୍ କରୁଛନ୍ତି, ଆଉ ନହେଲେ କିଛି କାମ ନାହିଁ। ଚାଲ ବଜାରକୁ ଯିବା ଫାଷ୍ଟ ବାବାଙ୍କ ସାଙ୍ଗରେ। ଆମ ଗୋଡ଼ା ମାର୍କେଟ ଦେଖ, ସକାଳୁ ଏତେ ଭିଡ଼ ନାହିଁ। Not ଏଇ ଆମ ସ୍କୁଲ। ଆମେ ପଢ଼ିଲା ବେଳେ ଏଠି କିଛି ନଥିଲା, ଏ କ'ଣ ହେଇଗଲା? ତା ଏଣ୍ଟ୍ରି ଗେଟ୍ ଆମର। ତ କେବେ ସ୍କୁଲ ଗଲେ ସବୁ ଭ୍ୟୁ ଆପଣମାନଙ୍କୁ ମିଳିଯିବ। କେବେ ସ୍କୁଲ ଆସିବା। ବାବା ବଜାର ଆସିଛନ୍ତି ମାଛ ନେବା। କାର୍ତ୍ତିକ ମାସରେ ବାବା ମାଛ ଖାଆନ୍ତି ନା? ନାଇଁ ନାଇଁ, ବାବା ମାଛ ଖାଆନ୍ତି। ଚାଲନ୍ତୁ, ବାବା ମାଛ କିଣି ସାରିଲେ ଯିବା ଘରକୁ, ଲେଟ୍ ହେଲାଣି ପ୍ରବଳ। ଚାଲ। ଆମର ଏମିତି ମାଛ ଆଣିଲେ ତ କଳା ଜରେ ଆଣିଲେ ଆଣିଲେ ଛାଡ଼, କଳା ଜରେ ବାବା କ'ଣ ପାଇଁ ମାଛ ଦଅନ୍ତି? ତା କେହି ଦେଖିବେନି ବୋଲେ ନା କି ମାଛ ନୁହନ୍ତ। ତ ବାବା ତ ମାଛ ଆଣିଲେ ଆଣିଲେ, ଆଜି ଗୋଟେ ଏମିତି ମାଛର ନାଁ ଶୁଣିଲି ମୁଁ, ପାଖାପାଖି ମୁଁ କେବେ ବି ସେ ନାଁଟା ଶୁଣିନଥିଲି। ମାଛର ନାଁ ସଡ଼େଇ ଖାଇ, ଏ ନଡ଼ିଆ ଖାଇ, ସରି, ନଡ଼ିଆ ଖାଇ। କ'ଣ ସେ ମାଛ ମୁଁ ବି ଜାଣିପାରୁନି। ଆରେ ନା ବେ, ନଡ଼ିଆ ଖାଇ ସଡ଼େଇ ଖାଇ ତ ଗୋଟାଏ ଜିନିଷ, ଆଉ ଗୋଟାଏ ଜିନିଷ ହେଇଗଲା, ମୁଁ ଆଉ କେମିତି କହିବି? ମାନେ ନଡ଼ିଆ ଖାଇ କ'ଣ ସେ ମାଛଟା ଗୋଟେ କହିଲା ଆଜି ସେ ମାଛ ବେପାରୀ, ମୁଁ ଶୁଣି ମୋ ମୁଣ୍ଡ ବି କାମ କରୁନି। ତ ଚାଲ, ବାବା ତ ମାଛ ନେଇଗଲେଣି। ଆଜି କାର୍ତ୍ତିକ ମାସ, ପ୍ରଭୁ ଧର୍ମ ମାସରେ ବାବା ଆଜି ମାଛ ନେଇଛନ୍ତି। ଚାଲ ଆମର ଯିବା ଘରକୁ ଭାଇ, ଲେଟ୍ ହେଲାଣି ପ୍ରବଳ ବାବାଙ୍କ ଯୋଗୁରୁ। 7:15, ମାନେ ପୁରା ଅଲଗା ପ୍ରକାର ଲେଟ୍ ବାବାଙ୍କର ହେଉଛି ସବୁଦିନ। ଚାଲ ଫାଷ୍ଟ ଯିବା ଘରକୁ, ତାପରେ ଦେଖିବା କ'ଣ ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ଆଉ ମୁଁ ତ ଗୋଟେ ରନିଂ ୱାଚ୍ ଟିକେ ମଗେଇଥିଲି, ମୋ ହାତରେ ଯେମିତିକା ପିନ୍ଧିଛି ଏବେ। ତ ରନିଂ ୱାଚ୍ ମଗେଇଥିଲି, ଏଡ଼ିଟିଏ ବକ୍ସରେ ଆସିଛି। ମାନେ କ'ଣ ମୁଁ ଭାବୁଛି ଆ ଦେହରେ ବୋଧେ ସେଇ ଘଣ୍ଟା ନଥିବ। ତ ଚାଲନ୍ତୁ ବକ୍ସଟିକୁ ଅନବକ୍ସ କରିବା। ଅନବକ୍ସିଂ କଲା ପରେ ଦେଖିବା କ'ଣ ଆ ଦେହରେ ଆସିଛି, କାହିଁକିନା ମୋତେ ତ ଡାଉଟ୍ ହେଉଛି ଆ ଭିତରେ କି ମୋ ରନିଂ ୱାଚ୍ ଆସିଛି କି ନାହିଁ। ଚାଲନ୍ତୁ ଦେଖିବା। ମୁଁ ଘରେ ନଥିଲି, ତ ଡେଲିଭରି ବୟ ଆସି ଡେଲିଭରି କରିଦେଇ ଯାଇଛନ୍ତି। ଆଉ ବହୁତ ପଇସା ଦେଇ ରଖିଦେଇଛି, ତ କ୍ୟାସ୍ ଅନ୍ ଡେଲିଭରି ଥିଲା, ତ ବେଶୀ କିଛି ଅସୁବିଧା ହେଇନି। ବହୁତ ପଇସା ଦେଇ ରଖିଦେଇଛି। ଚାଲନ୍ତୁ ଖୋଲିବାକୁ, ବହୁତ ଏକ୍ସାଇଟେଡ଼, କାହିଁକିନା ଯଦି ରନିଂ ୱାଚ୍ଟି ନ ଆସିଥିବ ମୋତେ ଭାରି ଅସୁବିଧା ହେଉଛି ରନିଂ କଲାବେଳେ। ଚାଲନ୍ତୁ ଦେଖିବା କ'ଣ ଆ ଭିତରେ ଆସିଛି। ଚାଲନ୍ତୁ ଖୋଲିବା। ଦେଖ, କେଡ଼ିଟିଏ ବକ୍ସରେ ଆସିଛି। ମୁଁ ଏ ଘଣ୍ଟାଟା ମଗେଇଲା ବେଳେ ବହୁତ ବଡ଼ ବକ୍ସଟେ ଆସିଥିଲା, ପୁରା ଓରିଜିନାଲ୍ ୱାଚ୍ ବକ୍ସ ଦେଖରେ ଆସିଥିଲା। ତ ଏ ତ ଛୋଟିଆଟେ ଆସିଛି। ଚାଲନ୍ତୁ ଦେଖିବା କ'ଣ ଆସିଛି ଏଥିରେ। ଦେଖନ୍ତୁ ଆ ଭିତରେ କ'ଣ ଅଛି। ରନିଂ ୱାଚ୍ ନୁହେଁ, ମଗେଇଥିଲି ରନିଂ ୱାଚ୍, ଆସିଛି ଦେଖ ଛୋଟ ପିଲାଙ୍କ, ମାନେ ଛୋଟ ପିଲାଙ୍କ ରବର ବ୍ୟାଣ୍ଡ ଘଣ୍ଟା। ଦେଖନ୍ତୁ ଏସବୁ ତା ଭିତର, ମାନେ ତାର କିଛି ଡକୁମେଣ୍ଟ ମାନେ କିଛି ନାହିଁ। ଦେଖନ୍ତୁ ସ୍ଲିପ୍ ବି ମାନେ କିଛି ବି ନାହିଁ। ଓକେ, ପେମେଣ୍ଟ ସ୍ଲିପ୍ ବି କିଛି ନାହିଁ। ତ ଫ୍ଲିପକାର୍ଟରୁ ମଗେଇଥିଲି, ଦେଖନ୍ତୁ ଘଣ୍ଟା ଆସିଛି କେଉଁ ଘଣ୍ଟା, ମୁଁ ମଗେଇଲି କେଉଁ ଘଣ୍ଟା, ଆସିଲା କେଉଁ ଘଣ୍ଟା। ଛାଡ଼, ଏ ଘଣ୍ଟାକୁ ରିଟର୍ଣ୍ଣ କରିବା। ରିଟର୍ଣ୍ଣ କରିସାରିଲା ପରେ ଆଉ ଗୋଟେ ଘଣ୍ଟାଟେ ଯାହା ବି ହେଲେ ଆଣିବାକୁ ପଡ଼ିବ, କାହିଁକିନା ରନିଂ କଲାବେଳକୁ ଏଇଟା ଏବେ ଆଉ ଆଲାରାମ୍ ବାଜୁନି କି ଷ୍ଟପ୍ ୱାଚ୍ ବି କାମ କରୁନି। ତ ସେଥିପାଇଁ ଆଉ ଗୋଟେ ଆଣିବା, ଦେଖିବା ରିଟର୍ଣ୍ଣ କରିସାରିଲା ପରେ। ଆଉ ରିଟର୍ଣ୍ଣ ନ କଲେ କେମିତି ହେବ ଯେ? ତ ଚାଲନ୍ତୁ ଫାଷ୍ଟ ଆକୁ ରିଟର୍ଣ୍ଣ ମାରିବା, ଆଉ ଇଏ କରିବା ସେ କରିବା, ଦେଖିବା କ'ଣ ଆର ବି ଅଛି। ତ ଚାଲନ୍ତୁ ଆଜି ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଫ୍ଲିପକାର୍ଟ ବାଲା ତ ଠକିଦେଲେ ଆମକୁ, ଛାଡ଼, ଏଇ ଘଣ୍ଟା ଧରେଇଦେଲେ ଆମକୁ। ମଗେଇଥିଲୁ କେଉଁ ଘଣ୍ଟା, ଆସିଲା ଏଇ ଘଣ୍ଟା। ତ ଚାଲ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। Bye bye.